ତ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ବିଧାନସଭା ଆଉ 4-5 ଦିନ ଗଲେ ବନ୍ଦ ହେଇଯିବ। ତାପରେ ଇସ୍ୟୁ ଗଲା ମାହାଙ୍ଗା ଭଳିଆ, ଆପଣଙ୍କର ପରୀ ଭଳିଆ, ମମିତା ମେହେର ଭଳିଆ। ଆରେ, ସବୁ କଥାକୁ ଚପେଇ ଦେଇଛନ୍ତି ଆଉ ସବୁ କଥାରେ ଶାସକ ଦଳର ଲୋକ ସମ୍ପୃକ୍ତ ଅଛନ୍ତି। ଏ ହତ୍ୟା ପଛରେ ଅଛି କିଏ ଏବଂ ହତ୍ୟାର ଉଦ୍ଦେଶ୍ୟ, ଏଇଟା ବାହାର କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଓଡ଼ିଶା ପୋଲିସ। ତାପରେ ନିଜେ ସେ ପ୍ରଶ୍ନ ଉତ୍ତର ପ୍ରଶ୍ନର ଗୋଟେ ଅଣତାରକା ଯୁକ୍ତ ପ୍ରଶ୍ନର ଉତ୍ତରରେ କହିଛନ୍ତି ମାନ୍ୟବର ମନ୍ତ୍ରୀ, ଏମିତି କୌଣସି ନାଜିର ନାହିଁ ଯେ କୌଣସି ରାଜ୍ୟ ଗୋଟେ ରାଜ୍ୟର ତଦନ୍ତ ଗୋଟିଏ ଏଫଡିଆଇ ଆଜି ପର୍ଯ୍ୟନ୍ତ କରିଛି। ତ ସରକାର କ'ଣ ଚାହୁଁଛନ୍ତି? ସରକାର ଏ ବାରମ୍ବାର ଡ୍ରାମା କ'ଣ ପାଇଁ କରୁଛନ୍ତି? ଗୋପାଳକୁ ପାଗଳ କରିବା ପାଇଁ ନିଜେ ପାଗଳ ହେଇଛନ୍ତି କ'ଣ ପାଇଁ? ଏ ସବୁର କ'ଣ ତଦନ୍ତର ଉନ୍ନତି ହେଲା? ତଦନ୍ତ କେତେ ଦୂର ପର୍ଯ୍ୟନ୍ତ ଗଲା? କ'ଣ ଓଡ଼ିଶାର ଏଇ ଯେଉଁ 4.5 କୋଟି ଜନତା ଜାଣିବାର ଅଧିକାର ନାହିଁ? ହଁ, ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି ବୋଲି ତ ଆଜି ଏ ପ୍ରକାର ଡ୍ରାମା ହଉଛି। ଆଜି ହାତ ଯଦି ବଡ଼ ବଡ଼ିଆ ଲୋକଙ୍କ ନଥିଲା, ସାଧାରଣ ଲୋକଟେ ସମ୍ପୃକ୍ତ ଥାନ୍ତା, ତାକୁ ନେଇକରି ପୂରେଇ ଦିଅନ୍ତିନି? ଏବଂ ତାପରେ ହାତ ଯାହାର ଅଛି, ମୁଁ କହିସାରିଛି ବହୁତ ଥର, ଆଉ ଏ ବାରମ୍ବାର କହିବାଟା ଉଚିତ ହବ କି? ଶୁଣନ୍ତୁ, ଏଇଟା ବିଧାନସଭାର ପ୍ରମୁଖ ପ୍ରସଙ୍ଗ। ମୁଁ ନିର୍ବାଚନରେ କ'ଣ ପ୍ରସଙ୍ଗ ହବ ମୁଁ କହିପାରିବିନି, କିନ୍ତୁ ବିଧାନସଭାରେ ବିରୋଧୀ ଦଳର ନେତା ହିସାବରେ, ଗୋଟିଏ ଭାରତୀୟ ଜନତା ଦଳର ସିପାହୀ ଆକାରରେ ମୁଁ ଏ କଥାଟାକୁ, କାରଣ ଏଇଟା ସରକାରୀ ସ୍ପନ୍ସର ମର୍ଡର ଏବଂ ଜଣେ ସରକାରୀ କର୍ମଚାରୀ ମାରିଛି, ସରକାରଙ୍କୁ ଗୋଟେ ସରକାରୀ କର୍ମଚାରୀ ମାରିଛି। ଏଇଟା ଭାରତ ବର୍ଷରେ କେବେ ଘଟି ନାହିଁ। ତ ଘଟି ନାହିଁ ଏବଂ ସରକାର ଯେ ହତ୍ୟାକାରୀ ତାକୁ ପାଗଳ ବୋଲି ଚିତ୍ରଣ କରିବା, ଏଇଟା ବି ଭାରତ ବର୍ଷରେ ପ୍ରଥମ ଘଟଣା। ଓଡ଼ିଶା ସରକାର ଯେଉଁଟା କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ସେ ବିଶ୍ୱସ୍ତରୀୟର ହସ୍ପିଟାଲର ତାଙ୍କର ଡାକ୍ତରମାନେ ଯେତେବେଳେ ଗୋଟେ କଥା ଦେଲେଣି, ତାପରେ ତଥାପି ବି ଏ ସରକାର ବିଶ୍ୱାସ କରୁନାହିଁ। ତାଙ୍କୁ କେତେବେଳେ ବାଙ୍ଗାଲୋର ନେବା କଥା କହୁଛି, କେତେବେଳେ ଏଫବିଆଇ ତଦନ୍ତ କଥା କହୁଛି। ତ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ବିଧାନସଭା ଆଉ 4-5 ଦିନ ଗଲେ ବନ୍ଦ ହେଇଯିବ। ତାପରେ ଇସ୍ୟୁ ଗଲା ମାହାଙ୍ଗା ଭଳିଆ, ଆପଣଙ୍କର ପରୀ ଭଳିଆ, ମମିତା ମେହେର ଭଳିଆ। ଆରେ, ସବୁ କଥାକୁ ଚପେଇ ଦେଇଛନ୍ତି ଆଉ ସବୁ କଥାରେ ଶାସକ ଦଳର ଲୋକ ସମ୍ପୃକ୍ତ ଅଛନ୍ତି।